ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତଙ୍କ ଦଳରେ କେଉଁ ଖେଳାଳିଙ୍କୁ ମିଳିଲା ସ୍ଥାନ, ଜାଣନ୍ତୁ। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆମେରିକା ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ମନୋନୟନକାରୀ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛନ୍ତି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦେଇଥିବା ବେଳେ ୱିକେଟ୍ କିପର ବ୍ୟାଟର ଭାବେ ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରିଛନ୍ତି। କେଏଲ୍ ରାହୁଲଙ୍କୁ ନିରାଶ ହେବାକୁ ପଡ଼ିଛି। ରିଜର୍ଭ ଖେଳାଳି ଭାବେ ଚାରି ଜଣ ଟିମ୍ ଇଣ୍ଡିଆ ସହ ଯାତ୍ରା କରିବେ। ଭାରତୀୟ ଦଳରେ ରୋହିତ ଶର୍ମାଙ୍କ ସହିତ ବ୍ୟାଟର ଭାବେ ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଛି। ଶୁଭମାନ ଗିଲଙ୍କୁ ରିଜର୍ଭ ଖେଳାଳି ଭାବରେ ଦଳରେ ରଖାଯାଇଛି। ଚୟନକର୍ତ୍ତା ଶିବମ ଦୁବେଙ୍କ ଉପରେ ଭରସା ପ୍ରକାଶ କରିଛନ୍ତି। ରବୀନ୍ଦ୍ର ଜାଡେଜା ନିଜର ସ୍ଥାନ ବଜାୟ ରଖିଛନ୍ତି। ୱିକେଟ୍ କିପର ବ୍ୟାଟର ଭାବେ କାହାକୁ ଚୟନ କରାଯିବ, ତାକୁ ନେଇ ବହୁ କଳ୍ପନା ଜଳ୍ପନା ଓ ଚର୍ଚ୍ଚା ଲାଗି ରହିଥିଲା। ଶେଷରେ ମନୋନୟନକାରୀ ରିଷଭ ପନ୍ତ, ସଞ୍ଜୁ ସାମସନଙ୍କୁ ଚୟନ କରିଛନ୍ତି। ଉଭୟ ଖେଳାଳି ଆଇପିଏଲ୍ 2024ରେ ଦମଦାର ପ୍ରଦର୍ଶନ କରିଛନ୍ତି, ଆଉ ତାର ପୁରସ୍କାର ଉଭୟଙ୍କୁ ମିଳିଛି। ଚଳିତ ଆଇପିଏଲ୍ରେ ନିରାଶଜନକ ପ୍ରଦର୍ଶନ କରି ଉଭୟ ବ୍ୟାଟିଂ ଓ ବୋଲିଂରେ ବିଫଳ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବିସିସିଆଇ ଭରସା ପ୍ରକାଶ କରିବା ସହ ଉପ ଅଧିନାୟକ ଦାୟିତ୍ୱ ଦେଇଛି। ଆଶାନୁରୂପ ଭାବେ ଶିବମ ଦୁବେ, ଅକ୍ଷର ପଟେଲଙ୍କୁ 15 ଜଣିଆ ଦଳରେ ରଖାଯାଇଛି। ସ୍ପିନ୍ ଯୋଡ଼ି କୁଲଦୀପ ଯାଦବ ଓ ୟୁଜବେନ୍ଦ୍ର ଚହଲ ନିଜର ସ୍ଥାନ ସୁନିଶ୍ଚିତ କରିବାରେ ସଫଳ ରହିଛନ୍ତି। ଦ୍ରୁତ ବୋଲର ୟୁନିଟ୍ରେ ଜସପ୍ରୀତ ବୁମରାଙ୍କ ସହ ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜଙ୍କୁ ଦଳରେ ସାମିଲ କରାଯାଇଛି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ୱିକେଟ୍ କିପର, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ ୱିକେଟ୍ କିପର, ମହମ୍ମଦ ସିରାଜ। ରିଜର୍ଭ ଖେଳାଳି ଶୁଭମାନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଓ ଆବେଶ ଖାନ।